ରେକର୍ଡ କଲେ ରୋହିତ ଶର୍ମା। ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ତାଙ୍କର ହିଟମ୍ୟାନ୍ ଶୋ ଦେଖାଇ ଅନ୍ତର୍ଜାତିକ କ୍ରିକେଟରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସିକ୍ସର କିଙ୍ଗ ଭାବରେ ତାଙ୍କର ଶ୍ରେଷ୍ଠତା ପ୍ରମାଣିତ କରିଛନ୍ତି ରୋହିତ ଶର୍ମା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଓଡିଆଇ ମ୍ୟାଚ୍ ବିସ୍ଫୋରକ ଓପନର ରୋହିତ ଶର୍ମା ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଅନ୍ତର୍ଜାତିକ କ୍ରିକେଟରେ ରୋହିତ ତାଙ୍କର 650 ଛକା ପୂରଣ କରିଛନ୍ତି ଏବଂ ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ସେ। ମ୍ୟାଚ୍ ସମୟରେ ଟାର୍ଗେଟର ପିଛା କରି ଇନିଂସ ଓପନ କରିବାକୁ ଆସିଥିବା ରୋହିତ ଶର୍ମା ପ୍ରଥମ କିଛି ଓଭର ପରେ ନିଜ ଲୟରେ ପହଞ୍ଚି ଷଷ୍ଠ ଓଭରରେ ପୁଲ୍ ସଟ୍ ମାଧ୍ୟମରେ ତାଙ୍କର ପ୍ରଥମ ଛକା ମାରିଥିଲେ। ଏହାପରେ ପରବର୍ତ୍ତୀ ଓଭରରେ କାଇଲ୍ ଜାମସନଙ୍କ ବଲ୍ରେ ମିଡ୍ ଅନ୍ ଉପରେ ଚମତ୍କାର ସଟ୍ ମାରିଥିଲେ। ଏହି ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ 648 ଛକା ମାରିଥିଲେ। ଏହି ନୂତନ ରେକର୍ଡ ସହିତ ସେ ନିଜକୁ ପାୱାର ହିଟିଂର ରାଜା ବୋଲି ପ୍ରମାଣିତ କରିଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଓଡିଆଇ କ୍ରିକେଟରେ 375 ଛକା ମାରିଛନ୍ତି। ଗତବର୍ଷ ସେ ଏହି ଫର୍ମାଟରେ ସର୍ବାଧିକ ଛକା ମାରିବାରେ ରେକର୍ଡ ଭାଙ୍ଗି ପାକିସ୍ତାନର ସାହିଦ ଆଫ୍ରିଦିଙ୍କୁ ପଛରେ ପକାଇ ଦେଇଥିଲେ। ଏଥିସହିତ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସେ 205 ଛକା ସହିତ ଏହି ଫର୍ମାଟରୁ ଅବସର ନେଇଥିଲେ, ଯାହା ତାଙ୍କୁ ଟି-20 ଅନ୍ତର୍ଜାତିକରେ 200ରୁ ଅଧିକ ଛକା ମାରିଥିବା ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ୍ କରିଥିଲା। ରୋହିତ ଶର୍ମା ଟେଷ୍ଟ କ୍ରିକେଟରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସେଥିରେ ସେ ଏପର୍ଯ୍ୟନ୍ତ 88 ଛକା ମାରିଛନ୍ତି। ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ଦୁଇଟି ଛକା ମାରିଥିଲେ, ଯାହାଦ୍ୱାରା ସେ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଓଡିଆଇ କ୍ରିକେଟରେ ଓପନର ଭାବରେ ସର୍ବାଧିକ ଛକା ମାରି ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇଥିଲେ ରୋହିତ। କ୍ରିସ୍ ଗେଲ୍ ଓଡିଆଇରେ ଓପନର ଭାବରେ ମୋଟ 328 ଛକା ମାରିଥିଲେ, କିନ୍ତୁ ରୋହିତ ଶର୍ମା ଏବେ ସେହି ରେକର୍ଡକୁ ଅତିକ୍ରମ କରିଛନ୍ତି। ସେ 329 ଛକା ମାରିଛନ୍ତି, ଯାହା ତାଙ୍କୁ ଓଡିଆଇ କ୍ରିକେଟର ଓପନର ଭାବରେ ସର୍ବାଧିକ ଛକା ମାରିଥିବା ବ୍ୟାଟ୍ସମ୍ୟାନ୍ ଭାବେ ଗଠନ କରିଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା ତାଙ୍କ ଇନିଂସ ମଧ୍ୟରେ ମୋଟ 29ଟି ବଲ୍ ଖେଳି 26 ରନ୍ କରିଥିଲେ, ଯେଉଁଥିରେ ତିନିଟି ଚୌକା ଏବଂ ଛଅ ଛକା, ଦୁଇ ଛକା ସାମିଲ ଥିଲା। ଏହି ସଫଳତା ଆହୁରି ସ୍ୱତନ୍ତ୍ର, କାରଣ ରୋହିତ 191 ଇନିଂସରେ ଏହି ସଫଳତା ହାସଲ କରିଥିଲେ, ଯାହା କ୍ରିସ୍ ଗେଲ୍ଙ୍କ ଦ୍ୱାରା ନିଆଯାଇଥିବା ଇନିଂସ ସଂଖ୍ୟାର ଅଧା। ରୋହିତ ତାଙ୍କ ପାୱାର ହିଟ୍ରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ପୁଣି ଥରେ ସିକ୍ସର କିଙ୍ଗ ଭାବରେ ନିଜର ସ୍ଥିତି ପ୍ରମାଣିତ କରିଛନ୍ତି।